ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର 24 ତାରିଖ, ରବିବାର ଦିନ। ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଚାଲନ୍ତୁ ଜାଣିନେବା। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର ନମ୍ବର 1, ଆଜି ଆସିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା। ଏଥିପାଇଁ ଖୁସି ଅଛନ୍ତି ହିତାଧିକାରୀ। ଏହାରି ମଧ୍ୟରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଦ୍ ପଡ଼ିଥିବା 25% ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଆଜି ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ କହିଛନ୍ତି। ବିଭିନ୍ନ କାରଣରୁ ସୁଭଦ୍ରାରୁ ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କ ଆବେଦନ ଆଉ ଥରେ ଯାଞ୍ଚ ସରିଛି। ଏଥିପାଇଁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଥିଲା। ରିପୋର୍ଟ ଆସିବା ପରେ 25% ମହିଳାଙ୍କୁ ଆଜି ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି। ବାଦ୍ ପଡ଼ିଥିବା ବାକି ଆବେଦନକାରୀ ଜମି ଯୋଗ୍ୟତା ପାଇଁ ବାଦ୍ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ ଅକ୍ସନ୍ ପୂର୍ବରୁ ଦୁଇ ଖେଳାଳିଙ୍କୁ ବ୍ୟାନ୍ କଲା ବିସିସିଆଇ, ଆଉ ତିନି ଖେଳାଳିଙ୍କ ପ୍ରତି ରହିଛି ବିପଦ। ଆଇପିଏଲ୍ 2025ର ମେଗା ଆକ୍ସନ୍ ପୂର୍ବରୁ ବିସିସିଆଇ ନେଇଛି ଏକ ବଡ଼ ପଦକ୍ଷେପ। ବିସିସିଆଇ ସନ୍ଦେହଜନକ ବୋଲରଙ୍କ ତାଲିକା ପ୍ରକାଶ କରିଛି, ଯେଉଁଥିପାଇଁ ଏହି ଖେଳାଳିଙ୍କୁ ବୋଲିଂ କରିବାକୁ ବାରଣ କରାଯାଇଛି। ଏଥିସହିତ ତିନି ଜଣ ଖେଳାଳିଙ୍କୁ ବ୍ୟାନ୍ ହେବାର ବିପଦ ରହିଛି। ଏହାର ଅର୍ଥ ବିସିସିଆଇ ଏହି ବୋଲରଙ୍କ ବୋଲିଂ ଆକ୍ସନ୍ ଉପରେ ନଜର ରଖିବ ଏବଂ ସନ୍ଦେହଜନକ କାର୍ଯ୍ୟ ମିଳିଲେ ସେମାନଙ୍କୁ ମଧ୍ୟ ବ୍ୟାନ୍ କରିପାରିବ। ପରବର୍ତ୍ତୀ ଖବର, ଯଶସ୍ୱୀ ଜୟସ୍ୱାଲ 147 ବର୍ଷର ରେକର୍ଡ ଭାଙ୍ଗିଦେଲେ। ଯଶସ୍ୱୀ ଜୟସ୍ୱାଲ ପର୍ଥରେ ଶାନଦାର ପ୍ରଦର୍ଶନ କରିଛନ୍ତି। କଙ୍ଗାରୁ ଦଳ ବିପକ୍ଷରେ ସେ ପର୍ଥ ଭଳି ପିଚ୍ରେ 90 ରନ୍ କରି ଅପରାଜିତ ରହିଛନ୍ତି। ଯଶସ୍ୱୀ ଏହି ପାଳିରେ ମୋଟ ଦୁଇଟି ଛକା ଓ ସାତଟି ଚୌକା ମାରିଥିଲେ। ପର୍ଥ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲଙ୍କ ଜୟ ଦେଖିବାକୁ ମିଳିଛି। ଜୟସ୍ୱାଲଙ୍କ ଛକାରେ ରେକର୍ଡ ଭାଙ୍ଗିଦେଇ ନିଜ ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। କ୍ରିକେଟର 147 ବର୍ଷ ଇତିହାସରେ ସେ ପ୍ରଥମ ଥର ପାଇଁ ଏହି କାରନାମା କରିଛନ୍ତି। କହି ରଖୁଛୁ ଯେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଯଶସ୍ୱୀ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ଲଗାଇବାର ତାଲିକାରେ ଏବେ ଶୀର୍ଷରେ ରହିଛନ୍ତି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ନିର୍ବାଚନରେ କମାଲ ଦେଖାଇଲେ ଓଡ଼ିଆ ଝିଅ, ଏମିତି କହିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମହାରାଷ୍ଟ୍ରରେ ବିଜେପିର ମେଣ୍ଟ ମହାୟୁତି ବାଜିମାତ କରିଥିବା ବେଳେ ଝାଡ଼ଖଣ୍ଡରେ ବିଜେପିକୁ ସେମିତି ସଫଳତା ମିଳିନାହିଁ। ଝାଡ଼ଖଣ୍ଡରେ ପୁଣି ଥରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ନିଶ୍ଚିତ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଏହାର ମେଣ୍ଟକୁ ପୂର୍ଣ୍ଣ ବହୁମତ ମିଳିଛି। 81 ଆସନ ବିଶିଷ୍ଟ ବିଧାନସଭାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଏହାର ମେଣ୍ଟକୁ 57 ଆସନରେ ଆଗୁଆ ରହିଥିବା କଥା କହିଛନ୍ତି। ହେମନ୍ତ ସୋରେନ ତାଙ୍କ ଜୀବନରେ ଏହାଠାରୁ କଷ୍ଟକର ନିର୍ବାଚନ ଦେଖିନଥିବା କଥା କହିଛନ୍ତି। ଏ ନିର୍ବାଚନ ବିଜୟର ଶ୍ରେୟ ସେ ତାଙ୍କର ପତ୍ନୀ କଳ୍ପନା ସୋରେନଙ୍କୁ ଦେଇଛନ୍ତି। କଳ୍ପନା ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କଳ୍ପନା ସୋରେନଙ୍କ ଘର ଓଡ଼ିଶାର ମୟୂରଭଞ୍ଜରେ। ସେ ନିଜର ବିଟେକ୍ ସମ୍ପୂର୍ଣ୍ଣ କରିବା ପରେ ହେମନ୍ତଙ୍କ ସହ ତାଙ୍କର ବିବାହ ହୋଇଥିଲା। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ବଙ୍ଗୋପସାଗରରେ ଆସୁଛି ଫେଙ୍ଗାଲ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତ ପରେ ବାତ୍ୟାର ରୂପ ନେବ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶାରେ ନାହିଁ। ଆସନ୍ତା 26ରୁ ପାଗରେ ପରିବର୍ତ୍ତନ ସହ 26ରୁ 28 ଟ୍ରପ୍ ଲାଇନ୍ ପ୍ରଭାବରେ ହେବ ହାଲୁକା ବର୍ଷା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୋହନ ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଏଣିକି ସରକାରୀ କର୍ମଚାରୀଙ୍କୁ ଅବସର ଦିନ ପୂର୍ଣ୍ଣାଙ୍ଗ ପେନ୍ସନ୍ ସୁନିଶ୍ଚିତ ହେବ। ଏନେଇ ସବୁ ବିଭାଗ ସଚିବଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ ମନୋଜ ଆହୁଜା। ନିଜର ବିଭାଗ ତଥା ବିଭାଗ ଅଧୀନସ୍ଥ ସମସ୍ତ ବିଭାଗ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ସରକାର। ପ୍ରତି ମାସରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ତଥ୍ୟ ପର ମାସ 7ରେ ଦିଆଯିବ। ମୁଖ୍ୟ ସଚିବ ଆହୁଜାଙ୍କ ଆଜି ରାଜ୍ୟର ସମସ୍ତ ବିଭାଗୀୟ ସଚିବମାନଙ୍କୁ ଚିଠି ଲେଖି ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିନ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ସଂକ୍ରାନ୍ତରେ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରାଯାଉନଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର।